ପେଟରେ 9 ମାସର ଗର୍ଭ, ଯନ୍ତ୍ରଣାରେ ଛଟପଟ ହେଉଥିଲେ ବଲାଙ୍ଗୀର ଆଗଲପୁର ଅଞ୍ଚଳର ପଦ୍ମା। କିନ୍ତୁ ଦିନ 11ଟାରୁ 3ଟା ଯାଏଁ ଡାକ୍ତରଙ୍କ ଦେଖା ନଥିଲା। ଚିକିତ୍ସା ପାଇଁ ନର୍ସକୁ କହିବାରୁ ଏକ ନିର୍ଦ୍ଦିଷ୍ଟ ଘରୋଇ ନର୍ସିଂହୋମକୁ ନେବା ପାଇଁ ସେ ତାଗିଦ କଲେ। ଅନେକ କାକୁତି ମିନତି ହେବା ପରେ ଅପରାହ୍ନ 4ଟାରେ ଆସିଲେ ଡାକ୍ତର। ସିଧା ସିଧା କହିଲେ, ଏଠି ନୁହେଁ, ନର୍ସିଂହୋମରେ ଚିକିତ୍ସା କରାଅ। କୌଣସି ଉପାୟ ନ ପାଇ ଗଣମାଧ୍ୟମର ସାହାରା ନେଇଥିଲେ ପଦ୍ମାଙ୍କ ସମ୍ପର୍କୀୟ।
ନର୍ସ ବୋଇଲା ନର୍ସିଂ ହୋମ୍ରେ ଦେଖ, ପଟେଲ ନର୍ସିଂ ହୋମ୍ରେ ଦେଖାବ ଯ, ଆରୁ ଏତିନ ଦସ୍ତଖତ ଦିଅ ବୋଲା। ବୋଲା ମୁଇଁ ନାଇଁ ଦେଖେ ପେସେଣ୍ଟ ଯେନ୍ତା ହେଲା ନାଇଁ ଦେଖା, ସେମାନେ ନର୍ସିଂ ହୋମ୍କେ ନିଉ, ପଟେଲର ନର୍ସିଂ ହୋମ୍କେ ନଉ।
ଦିଦି ମାନଙ୍କ ନେଇ ନେଲି ଆଜ୍ଞା ବେଲେ ସେନ ଦିଦି ମାନେ ବୋଇଲେ ଆମେ ତଲୁ ଲେଖି ଆନବ ବୋଲି କହିଲେ। ପେସେଣ୍ଟ କେ ମୁଇଁ ନି ଦେଖା ବୋଲି କହିଲେ। କାଁ ହେଲା ନି ଦେଖା ବୋଲି କହିଲେ, କାଁ ହେଲା ପେସେଣ୍ଟ ଦେଖମୁ ବୋଇଲେ। ବୋଇଲେ ଇମା ତ ନର୍ସିଂ ହୋମ୍ ନାଇଁ ବୋଲେ ଦସ୍ତଖତ ଦେଇଛେ, ଆମେ ପେସେଣ୍ଟ କାଁ ହେଲା ଛିମୁ ବୋଇଲେ।
ନାଇଁ, ସେଟା ଭୁଲ କଥା। କାହିଁକି ଦେଖିବୁନି? ଆମର କାମ ଦେଖିବା ତ, ଆମେ କାହିଁକି ଦେଖିବୁନି? ନାଇଁ, କେହି ନର୍ସିଂ ହୋମ୍ ଯିବା ପାଇଁ କାହିଁକି କହିବେ ଏମାନେ? ଯଦି କହିଦେବେ ସେଇଟା ଏନକ୍ୱାରି ହେବ। ଏନକ୍ୱାରି ହେଇକି କିଏ କହିଛି ତାକୁ ନର୍ସିଂ ହୋମ୍ ଯିବା ପାଇଁ, ସେଇଟା କୁହାହେବ। ତମମାନଙ୍କୁ ଏନକ୍ୱାରି କରାହେବ, ମୁଁ କହିବି ସିଡିଏମ୍କୁ।
ଏତିକିରେ ସରିନି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଭିତରି କଥା। ପିଲା ଜନ୍ମ ହେବା ମାତ୍ରେ ପରିବାରକୁ ଟଙ୍କା ମଗାଯାଏ। ଫିକ୍ସ ରେଟ୍, ପୁଅ ହେଲେ 2000 ଓ ଝିଅ ହେଲେ 1000 ଟଙ୍କା। ଏପରିକି ଟଙ୍କା ନଦେଲେ ଘଣ୍ଟା ଘଣ୍ଟା ଧରି ବିନା ଚିକିତ୍ସାରେ ରୋଗୀ ପଡ଼ି ରହନ୍ତି ବୋଲି ଅଭିଯୋଗ ଅଛି। ଡାକ୍ତରଙ୍କ ଅନୁପସ୍ଥିତିରେ ନର୍ସଙ୍କ ହାକିମାତି ଚାଲେ। ଏସବୁର ତଦନ୍ତ ଲାଗି ପ୍ରତିଶ୍ରୁତି ଦେଇଛନ୍ତି ସିଡିଏମ୍ଓ।
ତମେ ପୁଅଟେ ହେଇଛେ ଆର୍ 2000 ଦିଅ ବୋଲି ଫାଷ୍ଟ 2000 ମାରିଲେ। ଫାଷ୍ଟ ଷ୍ଟାର୍ଟିଂ 2000 ମାରିଲାକେ ଆମର 700 ଦେଲି, 500 ଦେଲି ଫାଷ୍ଟ, 500 ନେଇ ବେଲା 700 ଦେଲି, 700 ବେଲାକେ ନେଇ ବୋଇଲି। ପୁଅଟେ ହେଇଛେ, କାହିଁ ତମେ ନି ଦେବ, 2000 ଦିଅ ବୋଲୁଥିଲି, ଆର୍ 1000 କେ ହଁ କଲେ ପଛେ।
ଦିନ 3ଟା ବେଳେ ଜଣେ ଭଦ୍ରବ୍ୟକ୍ତି ଫୋନ୍ କଲେ କି ଏଇଟା ଆମର MCH ବିଲ୍ଡିଂରେ ଡାକ୍ତର କେହି ନାହାନ୍ତି। ତାପରେ ଇମିଡ଼ିଏଟଲି ମୁଁ ଯେ ଡାକ୍ତର ଡ୍ୟୁଟି ଥିଲେ ତାଙ୍କୁ ଡାକିବା ପାଇଁ ଆମର ସେ ଷ୍ଟାଫ୍ ନର୍ସକୁ କହିଥିଲି। ତାପରେ ସେ ବୋଧେ ବିଳମ୍ବରେ ଆସିଲେ, 4ଟା ବେଳେ ଆସିଲେ ଏବଂ ଏଗ୍ରିଲେ ସ୍ୱତଃପ୍ରବୃତ୍ତ ଭାବରେ ଏଲିଗେସନ୍ ଗୁଡ଼ାଏ ଆସିବ। ତା ସତ୍ୟାସତ୍ୟ ଜାଣିଲା ପରେ ନିଶ୍ଚୟ ଆମେ କିଛି କାର୍ଯ୍ୟାନୁଷ୍ଠାନ ନେବୁ। ତାପରେ ମଧ୍ୟ ଆମର ଯେଉଁ ଡାକ୍ତର ଡ୍ୟୁଟି ଟାଇମ୍ରେ ଆସୁନାହାନ୍ତି, ସେଇଟା ମଧ୍ୟ ତାଙ୍କୁ ତାଗିଦ କରିଦିଆଯାଇଛି।
ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସରକାରୀ ମେଡିକାଲ କଲେଜ ହସ୍ପିଟାଲରେ ରୂପାନ୍ତରିତ ହୋଇଛି। ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଅଛନ୍ତି 10 ଜଣ ଡାକ୍ତର। ହେଲେ ଗତକାଲି ଜଣେ ବି ଡାକ୍ତରଙ୍କ ଦେଖା ନଥିଲା।